ହାଇ ଫ୍ରେଣ୍ଡସ୍, ଆଉ ଅଳ୍ପ କିଛି ଦିନ ପରେ ଯୁକ୍ତ ଦୁଇର ବୋର୍ଡ଼ ପରୀକ୍ଷା। ତେବେ ବୋର୍ଡ଼ ପରୀକ୍ଷାରେ ଖାତା କିପରି ଚେକ୍ କରାଯାଏ? ଫାର୍ଷ୍ଟରେ ଏକ୍ଜାମ୍ ସେଣ୍ଟରରେ ଖାତା ରୁହେ। ସେକେଣ୍ଡରେ ତୁମର CHSE ପାଖକୁ କିଏ ପଠାଏ? ଏକ୍ଜାମ୍ ସେଣ୍ଟର ପଠାଏ। CHSE କ'ଣ କରେ ନା ଇଭାଲୁଏସନ୍ ଜୋନ୍କୁ ପଠାଏ। ଇଭାଲୁଏସନ୍ ଜୋନ୍ କ'ଣ ନା ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଇଭାଲୁଏସନ୍ ଜୋନ୍ ଥାଏ। ତାପରେ କୋଡ଼ିଂ ଟିଚର କରନ୍ତି। ତ ସେ ଯେଉଁ କୋଶ୍ଚିନ୍ ପେପର ଆସିଲା, ଯେଉଁ କୋଶ୍ଚିନ୍ ଆନ୍ସର୍ ଆସିଲା, ତାକୁ କୋଡ଼ିଂ କରନ୍ତି ଭଲସେ ବନ୍ଧାବନ୍ଧି କରି। ତ ଖାତାକୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବା ଅଲଗା ଅଲଗା ଜାଗାକୁ। ତ ଖାତା ଦେଖିଲା ବେଳେ ବେସିକାଲି କେଉଁ କେଉଁ କଥାକୁ ଦେଖିକି ତୁମମାନଙ୍କୁ ମାର୍କ ଦିଆଯାଏ? ତ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ସେୟାର କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ। ତ ଏବେ କେଉଁ କେଉଁ କଥାକୁ ଦେଖି ପିଲାମାନଙ୍କୁ ମାର୍କ ଦିଆଯାଏ ବା ମାର୍କିଂ କରାଯାଏ, ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ଆସୁଛି ହ୍ୟାଣ୍ଡ ରାଇଟିଂ। ତୁମେମାନେ ଯେମିତି ବି ଅକ୍ଷର ଲେଖ, ବାସ୍ ଖାଲି ପଢ଼ି ହେଉଥିବା ଦରକାର। ଯେଉଁ ବି ଏକ୍ଜାମିନର ତୁମର ଖାତା ଦେଖୁଥିବ, ସେମାନଙ୍କୁ ଯେମିତି ବିରକ୍ତି ନ ଲାଗେ। ଏଇଟା ତ ଆପଣମାନେ ନିହାତି ଭାବେ ଜାଣିଥିବେ। ଯେତେବେଳେ ତୁମର ଏକ୍ଜାମିନେସନ୍ ଖାତା ଦେଖୁଛନ୍ତି, ତ ଫାଷ୍ଟ ଇମ୍ପ୍ରେସନ୍ ଯେତେବେଳେ ଭଲ ଆସିବ, ତୁମମାନଙ୍କୁ ଭଲ ରେଜଲ୍ଟ ଦେବାର ତାଙ୍କର ଚାନ୍ସେସ୍ ରହିଛି। ତ ସେକେଣ୍ଡ ଆସିଛି ଆନ୍ସରକୁ କ୍ରମ ଅନୁସାରେ ଲେଖିବେ। ଯେମିତିକି 1 ନମ୍ବର ଲେଖିବେ, 2 ନମ୍ବର ଲେଖିବେ, 3 ନମ୍ବର ଲେଖିବେ। ଆଉ ଖାତାରେ ଗୋଟେ ପଟେ 1 ନମ୍ବର, ଗୋଟେ ପଟେ 5 ନମ୍ବର, ଏମିତି ଲେଖିଲେ ତୁମମାନଙ୍କ ଇମ୍ପ୍ରେସନଟା ଖରାପ ହେବ। ତ ତାଙ୍କୁ ଖାତା ଦେଖିବା ପାଇଁ ଅସୁବିଧା ହୋଇପାରେ। ତ ସେମିତି ଚାଲିଲେ ସେମାନେ ମାର୍କ କାଟି ଦେଇପାରନ୍ତି। ତ ଥାର୍ଡ ଆସୁଛି କୋଶ୍ଚିନ୍ ନମ୍ବର ଇନ୍ ବୋର୍ଡ଼। ମାନେ ଯେତେବେଳେ ଆପଣମାନେ କୋଶ୍ଚିନ୍ ନମ୍ବର ଲେଖୁଛନ୍ତି, ତ କୋଶ୍ଚିନ୍ ନମ୍ବରକୁ ବଡ଼ ବଡ଼ ଭାବରେ ଲେଖିବ, ଯେମିତିକି ସେମାନେ ଜାଣିପାରିବେ କି ଏଇଟା ହେଉଛି କୋଶ୍ଚିନ୍ ନମ୍ବର। ତାପରେ ଆସୁଛି ସ୍ପେସ୍ ଆଫ୍ଟର ଆନ୍ ଆନ୍ସର। ତ ଯେତେବେଳେ ଆପଣମାନଙ୍କ ଆନ୍ସର ସାରିବ, ତ ଗୋଟେ ଲାଇନ୍ ଆପଣମାନେ ଛାଡ଼ିଦେବେ, ତ ସେମାନେ ତାପରେ କି ଜାଣିପାରିବେ କି ଆଉ ଗୋଟେ କୋଶ୍ଚିନ୍ର ଆନ୍ସର ଏବେଠୁ ଷ୍ଟାର୍ଟ ହେଉଛି ବୋଲି। ତ ନେକ୍ସଟ ଆସୁଛି head point in long question। ଯେତେବେଳେ ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖୁଛନ୍ତି, ତ ହେଡ୍ ପଏଣ୍ଟଟାକୁ ଭଲସେ ଦେବେ, ଟିକେ ବଡ଼ ବଡ଼ ଅକ୍ଷର ଦେବେ, ଯାହାଫଳରେ ସେମାନଙ୍କୁ ଟିକେ ଇମ୍ପ୍ରେସନଟା ଭଲ ଆସିବ। ତ ତାପରେ ଆସୁଛି ପ୍ରଶ୍ନ ଅନୁଯାୟୀ ଉତ୍ତର ଦେବେ। ଯେମିତିକି କୋଶ୍ଚିନ୍ ଆସିଥିବ, ସେ କୋଶ୍ଚିନ୍କୁ ଦେଖି ଆପଣମାନେ ଠିକ୍ ଭାବେ ଉତ୍ତର ଦେବେ। ତାପରେ ଆସୁଛି ଅନାବଶ୍ୟକ କିଛି ଲେଖିନଥିବେ, ମାନେ ଇଆଡ଼ୁ ସିଆଡ଼ୁ କିଛି ଲେଖିନଥିବେ। ତାପରେ କୌଣସି ପ୍ରଶ୍ନକୁ ଆପଣମାନେ ଛାଡ଼ିକି ଆସିନଥିବେ। ସବୁକୁ ଆପଣମାନେ ଆନ୍ସର ଭାବେ ଠିକ୍ ଭାବେ ନ ଦେଇଥିଲେ ମଧ୍ୟ ଠିକ୍ ଭାବେ କରିବା ପାଇଁ ଚେଷ୍ଟା କରିବେ। ତାପରେ ଲେଖାକୁ ଫ୍ରିକ୍ୱେନ୍ସି ରଖିବେ, ଯେମିତିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେମିତି ଅକ୍ଷର ଭଲସେ ସୁନ୍ଦର ରହିବ। ତ ଏକ୍ଜାମ୍ ଦେଲାବେଳେ ସମୟ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଯଦି ବା ଗୋଟେ ଆନ୍ସର ତୁମକୁ ନ ଆସୁଛି, ତ ସେ ପ୍ରତି ଆପଣମାନେ ବେଶୀ ଧ୍ୟାନ ନ ଦେଇ ଯେଟା ଆସୁଛି, ତ ସେଇଟାକୁ ଆପଣମାନେ କରିବା ପାଇଁ ଆଗ ଚେଷ୍ଟା କରିବେ। ତ ଏଇଟା ଥିଲା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ। ଯଦି ଏଇ ଟିପ୍ସ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।